କୃଷି ଋଣ ଛାଡ଼କୁ ନେଇ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାର। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ବରଗଡ଼ ଏବଂ ପୁରୀ ଜିଲ୍ଲାର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। କିଛି ନିର୍ବାଚିତ ପ୍ରତିନିଧି କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇଥିଲେ। ସେପଟେ ବିଜେପି ବିରୋଧରେ ମହାଗଠବନ୍ଧନ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମନ୍ତବ୍ୟ ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ନବୀନ। ନିର୍ବାଚନ ବହୁ ଦୂରରେ ଅଛି, ବର୍ତ୍ତମାନଠାରୁ ସେ ବିଷୟରେ ଆଲୋଚନା କରିବା ଠିକ୍ ହେବ ନାହିଁ ବୋଲି ନବୀନ କହିଛନ୍ତି। ଅନ୍ୟପକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକ ବିଜେପିରେ ମିଶିବାକୁ ଆଗ୍ରହୀ ଥିବା ନେଇ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହା ଅବାସ୍ତବ କଥା ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
I've had a meeting with the winning candidates of the Panchayat elections from Puri district and Bargarh district. And we discussed the problems that the people required there, their desires, and we'll have another review after 6 months.
So some PRA members told that to revoke the crop loan. The government look into that?
We've certainly examined the matter. I think the general elections are too far away to make any such decision. I think he is indulging in wishful thinking.
ଆଜିର ମିଟିଂରେ ମଧ୍ୟ ଆମର ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ସେ କଥା କହିଛନ୍ତି ଏବଂ ବିଚାର କରାଯାଉଛି ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ। ଅନ୍ୟ ରାଜ୍ୟରେ ଯାହା ନ ଘଟିଛି, ଓଡ଼ିଶା ରାଜ୍ୟରେ ଘଟିଛି। ଆପଣ ଜାଣିଥିବେ, କୃଷକମାନଙ୍କ ପାଇଁ ପାୱାର ଟିଲର ଏବଂ ଟ୍ରାକ୍ଟର ଅନ୍ୟ ରାଜ୍ୟରେ ସବସିଡ଼ିର ବନ୍ଦୋବସ୍ତ ନାହିଁ, କିନ୍ତୁ ଆମ ରାଜ୍ୟରେ ପାୱାର ଟିଲର ଏବଂ ଟ୍ରାକ୍ଟରକୁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଥିଲେ ଯେ ଲୋକେ ବିଶ୍ୱାସ ରକ୍ଷା କରିବା ପାଇଁ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର କାମ କରନ୍ତୁ, ସ୍ୱଚ୍ଛ ନିର୍ମଳ ଭାବେ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆଉ 6 ମାସ ଭିତରେ ପୁଣି ଆପଣମାନଙ୍କୁ ଡାକିବି ଏବଂ ଯାହା ଯାହା ଆପଣଙ୍କର ସମସ୍ୟା ଅଛି, ଆମ ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଏଇ ନିକଟରେ ବିଭିନ୍ନ ବ୍ଲକକୁ ଯିବେ, ତାକୁ ରିଭ୍ୟୁ କରିବେ। କୌଣସି କାମ ଯେମିତି ତ୍ରିସ୍ତରୀୟ ପଞ୍ଚାୟତରେ ପଛରେ ରହିବନି, ତାହା ସେ ଚେଷ୍ଟା କରିବେ। ଏ କଥା।